ଶଙ୍ଖ ଫଟାଇଲେ, ପଦ୍ମ ଧରିଲେ। ବିଜେପିରେ ମିଶୁ ମିଶୁ ବିଜେଡିକୁ ଦେଲେ ବଡ଼ ଚେତାବନୀ। କହିଲେ, ମୋ ପାଖରେ ଅଛି ବିଜେଡି ପୋଥି, ମତେ ପୁଣି ବିଜେଡି ଦେଖାଉଛି ନାଲି ଆଖି। ପଛରେ ଗପିଲେ ସହିବିନି ଜମାରୁ ଟିକା ଟିପ୍ପଣୀ, କାଗଜ ଦେଖାଇ ଶୁଣାଇଦେବି ଚରମ ବାଣୀ। ବିଜେପିରେ ମିଶୁ ମିଶୁ ବଡ଼ ଖୁଲାସା କଲେ ପ୍ରଭାତ ବିଶ୍ୱାଳ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପୋକା ବାଇଗଣ ଉକ୍ତିକୁ ନେଇ କଲେ ସିଧା ସିଧା କାଉଣ୍ଟର, ଶୁଣାଇଦେଲେ ଚରମ ବାଣୀ। ମୋ ପାଖରେ ଅଛି ବିଜେଡିର ସବୁ ପୋଥି, ମୋ କାର୍ଯ୍ୟାଳୟରେ ଅଛି ସେହି ନଥି, ଯାହା ବଦଳାଇ ଦେବ ବିଜେଡିର ଗତି। ସବୁ ହାତ ଲେଖା ଅଛି ମୋ କାର୍ଯ୍ୟାଳୟରେ, କାହିଁକି ବିଜେଡି ମତେ ଦେଖାଉଛି ନାଲି ଆଖି? ବିଜେଡିରେ କ'ଣ ହୁଏ କ'ଣ ନାହିଁ, ସେହି ହାତ ଲେଖା ପୋଥି କହିବ। ଏବେ ବିଜେଡି କହୁଛି ମୁଁ ପୋକଳା ବାଇଗଣ, ସମୟ କହିବ କିଏ ପୋକରା ଆଉ କିଏ ଭଲ। ପ୍ୟାରୀମୋହନ ମହାପାତ୍ର ଥିବା ବେଳେ ମୁଁ ଗୁଣ୍ଡୁଚି ମୂଷା ହୋଇ ଭଲ କାମ କରିଥିଲି। ଏହି ଗୁଣ୍ଡୁଚି ମୂଷା କ'ଣ କରିପାରେ ଆଗକୁ ଜଣାପଡ଼ିବ। ମତେ ବିଜେଡି ଦେଇଛି ଦେଇଛି ବୋଲି ଡିଣ୍ଡିମ ପିଟୁଛି, ହେଲେ ମୁଁ ଦଳକୁ ଘର ଦ୍ୱାର ସମ୍ପତ୍ତି ଦେଇଛି। ଏପରିକି ମୋ ରକ୍ତ ବି ବିଜେଡି କାର୍ଯ୍ୟରେ ଲାଗିଛି। ସମୟ କହିବ କିଏ କାହାକୁ କ'ଣ ଦେଇଛି।
ଯେଉଁମାନେ କହିବେ ତାଙ୍କ ଲେଖା ଆମ କାର୍ଯ୍ୟାଳୟରେ ଅଛି, ସେ ଭାବିବା ଉଚିତ ଇଏ ପୋକରା ବାଇଗଣ କି ଭଲ ବାଇଗଣ। ଆଗାମୀ ଦିନରେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚୌଦ୍ୱାର କଟକବାସୀ ତ ଜାଣିଛନ୍ତି, ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କେଉଁଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇଛି। ଯଦି ପୋକରା ବାଇଗଣ କହିଛନ୍ତି, ଆଜି ପ୍ରମାଣିତ ହେଇଛି ମାଷ୍ଟର କ୍ୟାଣ୍ଟିନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆଗାମୀ ଦିନରେ ପ୍ରମାଣିତ ହେବ ଇଏ ଗୁଣ୍ଡୁଚି ମୂଷା କେତେ ଦୂର ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ପୋକରା ବାଇଗଣ କି ଭଲ ବାଇଗଣ, ସେଦିନ ଆପଣମାନେ ଦେଖିବେ। କହିଛି ଆପଣମାନଙ୍କ ଆଗରେ, ନବୀନ ପଟ୍ଟନାୟକ 12 ବର୍ଷ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କାର୍ଯ୍ୟକ୍ରମ କରୁଥିଲେ, ସେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଏ ଲୋକ କାର୍ଯ୍ୟକ୍ରମ କରୁଥିଲା। ଏ ପୋଥି ସବୁ ଏଇଠି ଅଛି, ସବୁ 147, 146 ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଛାଡ଼ିକି ପୋଥି ଏଇଠି ଅଛି। କ'ଣ କାର୍ଯ୍ୟକ୍ରମ କରେ ସେ କଥା ସେ ପୋଥି କହିବ। ତେଣୁ କ'ଣ ଦଳ ଯେଉଁ ଭାବୁଛନ୍ତି ଦେଇଛି, ଏ ଦବା ବଦଳରେ ଏ ରକ୍ତ, ଲୁହ, ଜାଳ, ଘର ଦ୍ୱାର, ସମ୍ପତ୍ତି, ବାଡ଼ି ସବୁ ଦେଇଦେଇଛୁ। ସମୟ କହିବ।
ହଁ ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନା ପରେ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ପରେ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ବିଜେଡିର ପାଣିପାଗ ହୋଇଛି ସରଗରମ। ପ୍ରଭାତକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଓ ନେତ୍ରୀ। କିଏ ପ୍ରଭାତକୁ ପୋକଡ଼ା ବାଇଗଣ କହୁଛନ୍ତି ତ ଆଉ କିଏ ବିଜେଡି ନେତାଙ୍କୁ ଅପହରଣ କରି ନେଉଥିବା ଟିପ୍ପଣୀ ଦେଉଛନ୍ତି।
ଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଇଏ ଯିଏ ଖାଇଲେ ପିଇଲେ, ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯାଇ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ନେଉଛି, ସେମାନଙ୍କୁ ଅପହରଣ କରିକି ନେଉଛି। ଅର୍ଥାତ୍ ଇଏ ହେଉଛି ଗୋଟେ ଅପହର୍ତ୍ତାମାନଙ୍କର ଦଳ। କାହାକୁ ଧମକେଇକି, କାହାକୁ ଅନ୍ୟାନ୍ୟ କୌଣସି କାରଣ ଦର୍ଶେଇକି ବା ତାଙ୍କୁ ଗେନ୍ ଓଭର କରିକି ଏମିତି ନିଆଯାଉଛି।
ତେବେ ଏସବୁ ମଧ୍ୟରେ ପ୍ରଭାତଙ୍କ ଏ ପୋଥି ବୟାନ ଆଗକୁ ବିଜେଡିର କେଉଁ ଗୁମର ଖୋଲୁଛି ତାହା ଉପରେ ନଜର। Bureau report, Reporters Today.